48 ଘଣ୍ଟା ପରେ ଆରମ୍ଭ ହେବ କାଳବୈଶାଖୀ ବର୍ଷା। 13ରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା, ସେଭଳି 14 ଓ 15 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବହୁଥିବାରୁ କାଳବୈଶାଖୀ ଜନିତ ମେଘ ସୃଷ୍ଟି ହେବା ନେଇ ଆଶଙ୍କା କରିଛି ପାଣିପାଗ କେନ୍ଦ୍ର।
ରାଜ୍ୟରେ ତାତି ପରେ ଏବେ 14ରେ ହେବ କାଳବୈଶାଖୀ ଜନିତ ବର୍ଷା। ଆସନ୍ତା 4ରୁ 5 ଦିନ ଯାଏଁ ବଙ୍ଗୋପସାଗରରୁ ପବନ ବହିବ, ବାୟୁମଣ୍ଡଳ ଥଣ୍ଡା ରହିବ। ରାଜ୍ୟରେ ସ୍ୱାଭାବିକ ଖରା ହେଉଥିବା ବେଳେ ଆସନ୍ତା 14 ଓ 15ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବ। ଏଥିରେ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ କନ୍ଧମାଳ ଜିଲ୍ଲା। ଏନେଇ କେତେକ ସ୍ଥାନ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ 13ରେ ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବହୁଥିବାରୁ କାଳବୈଶାଖୀ ଜନିତ ମେଘ ସୃଷ୍ଟି ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
2-3 ଦିନ ହେଲା ତାପମାତ୍ରା ଓଡ଼ିଶାର ଭଲ ଥିଲା, ଜଳବାୟୁ ବି ଭଲ ଥିଲା ଏବଂ ଆସନ୍ତା 2 ଦିନ ମଧ୍ୟ ଜଳବାୟୁ ଓଡ଼ିଶାରେ ଭଲ ରହିବ। ଆଉ 14-15 ତାରିଖ କାଳବୈଶାଖୀର ପ୍ରଭାବ ଓଡ଼ିଶା ଉପରେ ରହୁଛି। ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବେଶୀ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ପ୍ରଭାବ ରହିବ। 12ଟି ସହରରେ ରହିଛି 35, କିନ୍ତୁ ସେସବୁ ସ୍ୱାଭାବିକ ପାଖାପାଖି, ସେମିତି କିଛି ସେଟା ଗରମ ମାନେ ଯୋଗୁଁ, ମାନେ ଅତି ଖରା ଯୋଗୁଁ ସେଇଟା ନାହିଁ।
ସେହିପରି ରାଜ୍ୟରେ 13ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହିଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ତାପମାତ୍ରା 38.5 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରର ତାପମାତ୍ରା 36.07 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ଏ ଖରା ତ ବର୍ତ୍ତମାନ ଅସହ୍ୟ ଅବସ୍ଥା ହେଲାଣି। ଆଉ ଆଗକୁ ଆଉ ତ ବର୍ଷାର ତ କ'ଣ, ବର୍ଷା ତ ଝିପ୍ ଝିପ୍ କେତେବେଳେ କେମିତି ହେଇଯାଉଛି, ନହେଲେ ନାହିଁ ସେମିତି ଖରା ତ କଣ୍ଟିନ୍ୟୁ କରୁଛି।
ଖରା ତ ଏଇ 2-4 ଦିନ ହେଲା ବହୁତ ରହୁଛି ଅନୁଭବ, ଯାହାଦ୍ୱାରା କି ଆଗରୁ ଶୀତ ଥିଲା, ଏବେ ସମସ୍ତଙ୍କୁ ଖରା ପ୍ରଭାବିତ କରିବ। ଏ ବର୍ଷ ବି ଖରା ଟିକେ ଜୋର ହେବ ବୋଲି ଆମେ ଆଶା କରୁଛୁ। 11ଟା 11:30 ପରେ ଖରା ବଢ଼ିଯାଉଛି, 2ଟା 3ଟା ଭିତରେ ଜୋର ଖରାଟା ଆସୁଛି, ରହୁଛି।
ଆସନ୍ତା 5 ଦିନ ପରେ ପାଗରେ ଆସିବ ପରିବର୍ତ୍ତନ। ପାଗ ଶୁଖିଲା ରହିବା ସହ ଅଧିକ ଖରା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.